ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ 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 ହି ଭଲସେ ଥିବେ। ଏଇଟା ହେଉଛି ରାତିର ଭିଡ଼ିଓ, 26 ତାରିଖର, ଆଉ 12 ବଜେ ପରେ 27 ତାରିଖ ହେଇଯିବା। ତ ଆମେ ରାତିରେ ଏକା ସେଲିବ୍ରେଟ୍ କର୍ମୁ ହଜବେଣ୍ଡଙ୍କର ବର୍ଥଡେ। ତ ଏଇଟା ମୁଇଁ ଗୋଟେ କେକ୍ ବନାମି, ଆଉ ତାରପରେ ନେକ୍ସଟ ଡେରେ ଆମେ ଯିମୁ ପିକନିକ୍ ରାବୁ ଡ୍ୟାମ୍। ତ ସେଥିଲାଗି ମୁଇଁ ମସଲା ଏବେଠୁ ପ୍ରିପେୟାର କରିଦେଉଛେଁ। ଆଉ ଦେଖୁନ୍, ଏଇଟା କେକ୍ ମିକ୍ସ ଗୋଟେ ମୁଇଁ ଆଣିଥିଲି। ତ ସବୁ କାମ ସରିଲା ପରେ ନିନି ତ କରି ନାଇଁ ଦିଏ ରାତିରେ ବୋଲି ଏକାଥରକେ ମୁଇଁ ମିକ୍ସ ଆନି ପକେଇଥିଲି। ସେଥିରେ ଖାଲି ଗୁରସ୍ ମିଶାବାର ଥିସି ଆଉ ଅଏଲ୍ ମିଶାବାର ଥିସି, ଆଉ କିଛି ମିଶାବାର ନାଇଁ ଥାଏ ସେଥିରେ। ଡାଇରେକ୍ଟ କେକ୍ ପ୍ୟାନ୍ରେ ଦେଇକରି ଆପଣମାନେ କଢ଼େଇରେ ହଉ କି ଯେନ୍ମାନେ ବି ଯେନ୍ଥିରେ କରସନ୍, ଓଭେନ୍ ହଉ, ପ୍ରେସର୍ କୁକର୍ ହଉ, ସେଥିରେ କରିପାରିବେ। ଆଉ ବେଶୀ କିଛି ତ ମୁଇଁ ନାଇଁ ସଜେଇ ଏଥିରେ, ଖାଲି ଆଉ ଟିକେ ଚକୋଲେଟ୍ ସିରପ୍ ଆଉ ଚେରି ଦେଇକିନା ତାକେ ସଜେଇ ଦେଇଛେଁ ଉପରେ। ଆଉ ଏବେ ବସେଇଦେମି, ତାପରେ 30ରୁ 35 ମିନିଟ୍ ତକ୍ ଛାଡ଼ିଦେମି ତାକେ ମିଡ଼ିୟମ୍ ଫ୍ଲେମ୍ରେ।
Happy birthday to you.
ତ ଏଇଟା ଦେଖୁନ୍, କେକ୍ ଏନ୍ତା ଦିଶୁଛେ ବନି ସାରିଲା ପରେ। ମୁଇଁ ଯେନ୍ ଡିଜାଇନ୍ କରିଥିଲି ସେଟା କିଛି ବି ଦିଶୁନି ଥାଇ, ଆରୁ ଏତେ ଫୁଲି ଯାଇଥିଲା କେକ୍ ଯେ। ଆଉ ଉପରେ ଖାଲି ଚେରିଟେ ରଖିଦେଇଛେଁ, ସେଟା ବି ମେହେକ୍ ଆସି ଆସି ବାର ବାର ନେଇଯାଉଛେ ମୁଇଁ ଖାଇମି ବୋଲି।
Happy birthday to you. Happy birthday to you.
Happy birthday.
କାଟ। Happy birthday to you. Happy birthday to you.
ନା, ଚେରି ଖା।
ଫାଇନାଲି ମିଲଲା ମିନିକେ ଚେରି। ତମେ ବି ପହଲା।
ଆଉ କେକ୍ ବହୁତ ହି ଭଲ୍ ଥିଲା। ତାଙ୍କୁ ଭୋକ କରୁଥିଲା ତ ସେନୁ ଏକା ବସି ପଡ଼ିଲେ ସେ ଖାଇବାର୍ ଲାଗି। ତ ମୁଇଁ ଇନ ଗିଫ୍ଟରେ ଗୋଟେ ସୁଟେ ଦେଇଛେଁ। ତ ସେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ଯାଏସନ୍, ତ ତାଙ୍କର ପାଖେ ସେନ୍ତା ସୁ ନି ଥାଇ। ବହୁତ ଦିନୁ କିନମେ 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 ବୋଲି କହୁଥିଲେ, ତ ମୁଇଁ ଏଇଟା ଅର୍ଡ଼ର କରି ପକେଇଥିଲି କିଲର୍ର। ବହୁତ ହି ଭଲ୍ ଦିଶୁଥିଲା, ଗ୍ରେ କଲର୍ର ଥିଲା।
ତୁ ଗୋଟେ, ମୁଁ ଗୋଟେ।
ତ ଏଇଟା ଦେଖୁନ୍, ତାର ନେକ୍ସଟ ଡେରେ ଆମେ ଏଇଟା ଘରୁ ଏଇଟା ଖାନା ବନେଇକିନା ହିଁ ନେବାର ଅଛେ ସେନ୍କେ, କାହିଁଲେ ଛୁଆମାନେ ଥିସନ୍, ରାନ୍ଧି ନାଇଁ ଦିଅନ୍। ତ ଏଇଟା ମାଂସ, ଖଟା, ଭାତ ହେଇଗଲାନ, ଡାଲି ଆଉ ପନିର ବି ହେଇଗଲାନ, ମୁଇଁ ସାଇଡ଼୍ରେ ରଖିଦେଇଛେଁ। ତ ଆମେ ସବୁ ଜିନିଷ୍ ନେଇକିନା ଯାଉଛୁଁ, ସେନ ଖାଲି ବସିକିନା ଖାଏମୁ ଆଉ ବୁଲି ବୁଲା କରି ଆସ୍ମୁ, ନାଇଁ ହେଲେ ରାତି ହେଇଯିବା।
କହ ତ ବେଟା। ଏଇ ହ୍ୟାପି ବାପା।
ତ ଆମେ ସବୁ ଏବେ ବାହାରି ଗଲୁନ। ତ ରେଡ଼ି ରୁଡ଼ା ହେଇକିନା ସେନୁ ଯିମୁ ମନ୍ଦିର ଆଘ, ତାପରେ ତାଙ୍କର ସାଙ୍ଗମାନଙ୍କୁ ନେଇକିନା, ସମସ୍ତଙ୍କୁ ନେଇକିନା ତାପରେ ବାହାରମୁ।
କହ, ଜେଜେ କହ।
ତ ଇନ ପୂଜା କଲା ବେଲେ ସାଇଡ଼୍ରେ ବଲି ଦଉଥିଲେ ମା ମନ୍ଦିରେ, ମାନେ ଦେବୀ ମନ୍ଦିରରେ ତ ଦେବେ ହିଁ, ପ୍ରାୟ ଦେସନ୍ ଇନ ବଲି ମାନେ। ତ ଏନ୍ତାଟା ଦେଖିଲେ ଟିକେ ଭଲ୍ ନାଇଁ ଲାଗେ, ବାକି ଦଉଥିଲେ ସାଇଡ଼୍ରେ ଏଇଟା ବଲି। ମୁଡ଼ିଆ ମାରିଦେ ଟିକେ। ମୁଡ଼ିଆ ମାରିଦେ।
ଚલો।
ପ୍ରସାଦ ଥୋଡ଼ା କରିଦିଅ।
ତ ସମସ୍ତେ ଏଇଟା ଆସିଗଲେନ ଗାଡ଼ିକେ, ସମସ୍ତେ ଗୋଟେ ଗାଡ଼ିରେ ଯାଉଛୁଁ, ତ ଏକାସାରେ ସବେ ଯିମୁ। ଏଟା ପରୀକେ ଦେଖୁନ୍, ଆପଣମାନେ ତ ଆଗରୁ ବି ଦେଖିଛନ୍ ପରୀକେ ଭିଡ଼ିଓରେ। ଆଉ ସାଇଡ଼୍ରେ ଅଛନ୍ ପୂର୍ଣ୍ଣିମା। ଆଉ
Happy picnic party
ନିଜେ ନିଜେ ମାନେ
organized by Birbrat Sagar Mahanta.
ଡରେ ହଁ ଗାଧେଇଛି ବଢ଼ିଆ। ହାଏ।
ରହ ରହ, ବୋଧେ ଆସୁଛି।
ହଁ,
ଇମଲି ହେଇକି ଯିବା।
ନାଇଁ, ଟିଣ୍ଡା ନାଇଁ ପରା,
କେନୁ ଯିବ?
କିଏ ଜାଣି କୁଆଡୁ ଭଲ ରାସ୍ତା।
ଟିଣ୍ଡା ନାଇଁ ପରା।
ଆମ୍ଲିଡିରୁ ଛଡ଼ାଟାଙ୍ଗର, ଛଡ଼ାଟାଙ୍ଗରୁ ଡୋକରବୁଡ଼ା ନା ଯିବ?
ନାଇଁ ଯେ ସେଟା ଭଲ ରାସ୍ତା।
ଏଟା ବହୁତ ଖରାପ ରାସ୍ତା ପରା।
କେନ୍ଟା ଖରାପ ଅଛି?
ରାସ୍ତା ଭଲ ଅଛି।
ଅମଲିଟି
ଭଲ ତ ଅଛି, ଆମେ ତ ସ୍କୁଟିରେ ଯାଏସୁ।
ହଁ।
ସ୍କୁଟି ଲାଗି ଆଉ କାର ଲାଗି ଫିର।
ଇମଲିରୁ କେତେ ବାଟ?
ହାଏ ହାଏ, ସମସ୍ତେ ହାଏ କର। ହାଏ ପରି, ହାଏ।
ହାଇ। ନାଇଁ, ଆଜି ମେହେକ ହିରୋଇନ ବନି।
ତାର ବାପାର ବାର୍ଥଡେ।
ଓହୋ, ପାପା କି ପରୀ।
ପାପା କି ପରି, ହଁ। ତ ଏନୁ ବେଶୀ ବି ଦୂର ନାଇଁନ, ଏମିତି 15-20 କିଲୋମିଟର ଭିତରେ ହେବା। ଆଉ ଏଇଟା ମଝିରେ ଜଙ୍ଗଲ ଅଛେ, ଦେଖୁନ୍ ଟିକେ ଟିକେ ଜଙ୍ଗଲ ପଡ଼୍ସି।
ର, ଟିକେ ଧୀରେ ଚାଲ ତ।
କେତେ ଫ୍ରେଶ ପାଣି ଦେଖ, ମାନେ ଗାଧୋଇବା ମସ୍ତ ଲାଗିବ। ଡେଇଁ ଡେଇଁ।
ଗାଧିବ କି?
ନାଇଁ, ଥଣ୍ଡା କି ଗାଧୋଇବା।
ଥଣ୍ଡାରେ ଗାଧିବ ନାହିଁ, ଗରମ।
ପାଣି ଶୁଖି ଯାଇଥିବ, ଟିକେ କମିଯିବ ଯେ ପୁରା ନାଇଁ।
ତ ଦେଖୁନ୍ ଏଇଟା ପହଞ୍ଚି ଗଲୁନୁ ଆମେ। ତ ଏଇଟା ଗୋଟେ ତାର ସାଇଡ଼୍ ଏ, ବାକି ଆମକୁ ଆର ଆଡ଼େ ଟିକେ ଯିବାର ଅଛି। ଆଉ ଏନ୍ତା ଜାଗାକୁ ଆଇଲେ ବହୁତ ଭଲ ଲାଗ୍ସି, ବଢ଼ିଆ ହାୱା ମସ୍ତ ଚାଲୁଛେ ପୁରା।
ଆଚ୍ଛା, ଏ ରୋଡଟା ତାହେଲେ ସେଟା ଆମପାଲି ଯାଇଛି।
ଆମପାଲି ଆଗେ ଅଛି ଇଆଡ଼େ।
ହଁ, ଜାଣିଛି।
ଆମପାଲି ଆଡୁ ରାୟଗଡ଼ ଯିବା।
ସୋ ଫାଇନାଲି ଆମେ ପହଞ୍ଚି ଗଲୁନ ଯେନୁ ପିକନିକ୍ କର୍ମୁ। ଏନ୍ତା ଭିତରକେ ଗୋଟେ ରାସ୍ତା ଯାଇଛେ, ସେନ ଆଇଲାଣ୍ଡ ଭଳିଆ ହେଇଛେ ମଝିରେ, ଆଉ ସବୁଆଡ଼େ ପାନି ଅଛି ଚାରିଆଡ଼େ। ତ ସେନ ପିକନିକ୍ ସ୍ପଟ୍ କରିଛନ୍, ସମସ୍ତେ ଭୁଜି କରି ଆସନ୍ ସେନ୍କେ ଆକ୍ଚୁଆଲି। ଆଉ ଆମେ ଗଲା ଦିନ ଦୁଇ ତିନି ଲୋକ ଥିଲେ ବି ଏନ୍ତା ଦୁଇ ତିନିଟା ପାର୍ଟି ଯେନ୍ମାନେ ପିକନିକ୍ କରୁଥିଲେ, ଆଉ ବହୁତ ହି ଭଲ ଲାଗୁଥିଲା, ଆଇଲ୍ୟାଣ୍ଡ ଟାଇପ୍ର ଲାଗୁଥିଲା ପୁରା।
ଆମେ ପହଞ୍ଚି ଗଲୁ ନ। ଓଇ।
हाय, ये है राबो।
ରାବୋ ମେ ଖାବୋ।
राबो में हम लोग राबो में आज खाबो।
ଦେଖ, ଏମାନେ ଖାଇବୁ କହି ଲଟପଟ ହେଇଯାଇଛି ପୁରା। ଦେଇଦିଅ।
ହଁ, ଏ ଗରମରେ ଲଟପଟ ହେଇଛି ଏ ପୁରା ସବୁଆଡେ ଲଗେଇ।
କିଛି ହବନି ମୁଁ, ଦେଇଦିଅ।
ହଁ, ଖାଅ, ଟିକେ ଟିକେ ଖାଅ।
ଟିକେ ଟିକେ ଦେଇଦିଅ।
ତ ଦେଖିଦିଅ କେତେ ବଡ, କେତେ ପାଣି।
ଛାଡ଼।
କେତେ ପାଣି ଗୋ, ଦେଖ ତ କେତେ ପାଣି ଇଏ ରେ, ସବୁଆଡେ ପାଣି।
ନିଅ। ଏଇଟା ବଡ ଚୁଲା ଥିଲା, ସେଥିରେ ଲଗେଇଲେନି।
ହଁ, ତମର ହେଡ଼େ ହେଡ଼େ ଗଞ୍ଜ ରଖିଛ ନା ଗରମ କରବାର୍ ଲାଗି?
ବସ୍ତାଟା ଦେଇଦିଅ ନା, ବସ୍ତା ଜଲିବନି।
ବାପା ଇଆଡ଼େ ଅଛନ୍।
ନା, ନ ମିଳିଲେ କିଛି ବସ୍ତା। ଏ ଆନ ଆନ, ଗରମ ଗରମ। ଆଉ ଭିଡ଼ିଓ କରବାର ନାଇଁ ବୋଲ ତୁମେ ଭିଡ଼ିଓ କର। ଜଲି ଯାଉ।
ପରୀ, କଣ ଖାଉଛ? କଣ ଖାଉଛ?
ସବୁ ଜିନିଷ ଥରେ ଥରେ ଗରମ କରିବା।
ମେହେକ, ଏଇ ତୋର ଅତକା କବାର ବାହାର କର ନାଇଁ ତମେ ଦିଅ ବର୍ଥଡେ ୱିଶ କରିଦେ।
Thank you, thank you.
Bro ପରେ। ଗାଡ଼ିରେ ଗୀତ ଲଗେଇ ଦେଇଥିଲୁ ବୋଲେ ଏଇଟା ଛୁଆମାନେ କେତେ ନାଚୁଛନ୍ ଦେଖୁନ୍, ବହୁତ ସାରା ନାଚ।
ବହୁତଟେ ଭିଡ଼ିଓ କରାହେଇଛେ, ଲେକିନ୍ ସବୁ ଗୀତ ମାନେ ବାଜୁଛେ କିନି ବେଲେ ସବୁଥି କପିରାଇଟ୍ ଆସିଯିବା, ହେଥିର୍ଲାଗି ନାଇଁ ଦେଇ ସବୁ ଭିଡ଼ିଓ ମାନେ। ଛୁଆମାନେ ଏଇଟା ଖେଲି ଖେଲି ଦୂର ଦୂର ଭାଗି ଯାଉଛନ୍, ହେଥିର୍ଲାଗି ତାଙ୍କୁ ଦେଖବାର୍ ଲାଗି ପଡୁଛେ। ଆଉ ହେଥିର୍ଲାଗି ଆମେ ଏକା ରାନ୍ଧବାର୍ ଲାଗି ଇନ ବ୍ୟବସ୍ଥା ନେଇ କଲୁ। ଛୁଆମାନଙ୍କୁ କିଏ ଦେଖବା? ଦୁଇ ଛୁଆ ବହୁତ ଉତ୍ପାତ ହଉଥିଲେ ଆଉ ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛେ ଏବେ। ଆଉ ସବୁ ରାନ୍ଧିଲେ ତ ପୁରା ରାତି ହେଇଯିବା ଆମକୁ, ହେଥିର୍ଲାଗି ଆମେ ସବୁ ଘରୁ ବନେଇକିନା ନେଇ ଆସିଲୁ। ଆଉ ଏଇଟା ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ ଦେଖୁନ୍। ତାକୁ ଟିକେ ସାଲାଡ଼ କାଟୁଥିଲେ ବେଲେ ଗୋଟେ ଗୋଟେ ଦେଇ ଦେଇଛନ୍ ଆଉ ପାପଡ଼ ଗୋଟେ ଦେଇ ଦେଇଛନ୍, ତ ସେମାନେ ଏନ୍ଜୟ କରୁଛନ୍, ତାର ବାପାର ସାଙ୍ଗେ ନାଚୁଛନ୍। ନହେଲେ ତାକୁ ଟିକେ ନି ଦେଖିବେ ବେଲେ ଭାଗି ଯାଉଛନ୍ ସବୁଆଡ଼େ। ଆଉ କୁକୁରମାନେ ବି ବହୁତ ବଡ଼ ବଡ଼ଟା ଥିଲେ, ତ ସେମାନଙ୍କୁ ଦୂରେ ରଖବାର୍ ଲାଗି ପଡ଼ୁଥିଲା। ଆଉ ସବୁ ଗରମ କଲା ପରେ ଏଇଟା ମେହେକ ଆଉ ତାର ବାପା ଏଇଟା ଟେଷ୍ଟ କରୁଛନ୍ ଗରମ ହେଲା କି ନାଇଁ ବୋଲି। ଆଉ ଏଇଟା ଏନ ବନା ବନା ଚୁଲି ମାନେ ଥିସି, ସେନୁ ଏକା କାଠ ବେଟିକିନା ଆମେ ଗରମ କଲୁ ସବୁ। ସାଇଡ଼୍ ସାଇଡ଼୍ରେ ବହୁତ ସାରା ପଡ଼ିଥିଲା। ଆଉ ଏଇଟା ଦେଖୁନ୍ ରାବୋ ଡ୍ୟାମ୍ର ଭ୍ୟୁ ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ସବୁଆଡ଼େ ପୁରା ଫୁଲ୍ ପାନି ଅଛେ ଆଉ ପୁରା ଏଲେନ୍ ଭଳିଆ ହେଇଛେ। ପୁରା ଚାରି ତରାରେ ସମସ୍ତେ ଆସନ୍, ଇନ ଭୋଜି କରସନ୍ ଆଉ ଯାଏସନ୍। ହେଥିର୍ଲାଗି ସେମାନେ ଛାଡ଼ିକିନା ଯାଏସନ୍ ଯେନ୍ ଚୁଲି ମାନେ, ହେଥିରେ ଏକା ଫେର୍ ଯିଏ ଆଏସି ସେମାନେ ବନାସନ୍। ଆଉ ଆମେ ଯେନ୍ ଦିନ ଯାଇଥିଲୁ ସେଦିନ ବିଲକୁଲ ବି ଖରା ନି ହଉଥାଇ ବେଶୀ କି ଟିକେ ଟିକେ ମଝିରେ ମଝିରେ ବାଦଲ କରିଦଉଥିଲା। ମୌସମ ବହୁତ ହି ବଢ଼ିଆ ଥିଲା। ତ ସବୁ ଖାନା ଏବେ ଗରମ ହେଇଗଲାନ, ତ ତାକେ ସାଇଡ଼୍ରେ ରଖିଦେଇଛୁ ଆମେ ଆଉ ଗୋଟେକେ ଚୁଲିରେ ଛାଡ଼ି ଦେଇଛୁ ଗରମ ହଉଥିବା ଧୀରେ ଧୀରେ ବୋଲି। ଆଉ ଏଟା କେକ୍ ବାହାର କଲାନ ପୂର୍ଣ୍ଣିମା, ଦେଖୁନ୍ ଏଟା ପୂର୍ଣ୍ଣିମା ଆନିଛନ୍ କେକ୍। ଆଉ ଚକୋଲେଟ୍ ଫ୍ଲେଭରର କେକ୍ ଥିଲା, ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଏଟା ମେହେକର ବାପା ଏଟା ଫଟୋ ନଉଛନ୍ ତାର। ତାରପରେ କେକ୍ କାଟମୁ। ତ କେକ୍ କଟିଂ ସବୁ ସରିଗଲାନ। ଏବେ ଦେଖୁନ୍ ଏଇଟା ପରି ଆଉ ଥରେ କେକ୍ କାଟମି ବୋଲଛି ଆଉ ମୋର୍ ବର୍ଥଡେ ଅଛି ବୋଲଛି। କେକ୍ କାଟିକିନା ଖାଇ ସାରିଲାନ ସେ। ଆଉ ଯାହା ଏଇଟା ବଚିଛେ କେକ୍ ସବୁ ଆମେ ପ୍ୟାକ୍ କରିଦଉଛୁ।
ସେ ଦେଖ ଦେଖ ତ, ସେ ହାତ ମାରିଲାଣି ହାତରେ। ପକେଇବ ପକେଇବ, ତମେ ବସ ନା, ଯାଅ। ସେ ପାଖରେ ରୁହ, ନହେଲେ ସେମାନେ ସବୁଆଡ଼େ ହାତ ମାରିବେ।
अच्छा, ये वेज वाला सलाद तो ଭଲ ଲାଗେ। କିଛି ବି ଦେଇଦିଅ।
କିଛି ବି କେମିତି ଦେଇଦେବେ।
ପରି ରହ, ମୁଁ ତୋତେ ଖୁଆଇଦେବି।
ବାକି ଦିଅ, ଇଆଡ଼େ ସାରା ଦିଅ।
ଇ ସଲାଦ ଇଥିରେ ନିଅ ତ।
ହାତ ଲଗେଇ ଲଗେଇ
ଦିଅ।
ଏଇଟା ଦୁଇ ଜଣ ଖାଇବେ।
ଏଥିରେ ଦେବି କି ଏମାନଙ୍କର? ଛାଡ଼।
ଏଇଟା
ଠିକ ସାଇଡ୍ କର।
ତୁମମାନେ କି
ଏମାନେ କରୁଥ ପିକନିକ ପ୍ଲାନ୍।
ବଡି ପାଖରେ।
ସ୍ଲିମ୍ ଟ୍ରିମ୍ ଗାଜର ଗୁଡ଼ା।
ହୁଁ, ବାସ୍ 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 ବାସ୍, ଆଉ ନାହିଁ, ଆଉ ନାହିଁ।
କେତେଟା ଦେଇଛ? ନାଇଁ ଖନ ଏଥିରେ ମାଂସ ଅଛି, କାଢ଼।
ରଖିଦେଇ ତ ୱେଷ୍ଟ ନାଇଁ କର।
ଦେଖୁନ୍, ଏଇଟା ସବୁ ଖାନା ବନେଇଛେ ଆଉ ସେମାନେ ଖାଇସାରିଲା ପରେ ଏଇଟା ଆମେ ସବୁ ଖାଉଛୁଁ।
ମେହେକ ବିନା ଜୀବନ ଯାପନ ହେଇପାରିବ ନାହିଁ ନା ମେହେକ? ସେ ବି ପ୍ୟାଣ୍ଟ ତୁମକୁ ଦେଖିକି ସେ ବି ସାର୍ଟ ଝାଡୁଛି। ପଛଟା ଝାଡ଼ି ଦେ ତ ବେଟା। ଏନେ ଏନେ। ଏ ବାପା।
ନାଚ ନାଚ ଟିକେ।
ଏ ବାପା। ଚલો ଚલો।
ଏ ମାମା, ଓ ମାମା।
ଢୁକେଇ ଦେଲନି। ଏଇଠି ବୁଲିବ କି?
ମଛଲି। ବହୁତ ମିଠା ଲାଗେ। ନାଇଁ, ଗୋଟେ ମଟର, ମିଠା ବାଲା ମଟର ଆସେ ଗୋଟେ।
ଏନୁ ବସ, ଏନୁ ବସ, ଏନୁ ବସ।
ତ ଖାଇସାରିଲା ପରେ ଆମେ ଟିକେ ସବୁଆଡ଼େ ବୁଲଲୁ, ଏକ୍ସପ୍ଲୋର କଲୁ ସବୁଆଡ଼େ କାଣା କାଣା ଅଛି, କାଣା ନାହିଁ। ଆଉ ଗୋଟେ ଛୁଆମାନଙ୍କର ସାଙ୍ଗେ ଟିକେ ଫଟୋ ଫୁଟା ଉଠାଲୁ, ବହୁତ ହି ଭଲ ଲାଗଲା।
ହଁ, ଚାବି ଧରିଛ ନା? ଭିତରେ ଥାଇକି ଲକ୍ ହେବନି ନା? ଭିତରେ ଚାବି ଥିଲେ ଲକ୍ ହେବନି, ଅନଲକ୍ କର। ମୋ ଗାଡ଼ି ମତେ ଶିଖଉଛ।
ତମେ କଣ ଖାଇଥିଲ? ଟଙ୍ଗ ଟଙ୍ଗ ବାଜୁଛି, ଏମିତି ଡାନ୍ସ।
ଟଙ୍ଗ ଟଙ୍ଗ ବାଜୁଛି।
ମେସିନ୍ ଚଲାନ୍ତି ଆଣ୍ଟି ନାଚେ।
ହଁ, ପା ପା ପା। ଚલો ମନି। ଏଇ।
ଡାନ୍ସ କରିଛ, ଏମିତି ବାଜୁଥିଲା।
ଏଇ, ଛାଡ଼ ନା, ଛାଡ଼ ନା। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଛାଡ଼ ନା।
ଚલો ଚલો ଚାଲ।
କିଏ ବଜଉଛି କହୁଛି ଏବେ। କିଏ ବଜଉଛି? କିଏ ଜାଣେ? ମୁଁ ଜାଣିନି।
କହ, କାକା ଚଚୁଲାଅ।
ଲୋକ କି?
ହଁ, ବାୟା ଲୋକ। ହଁ, ବାୟା ଲୋକ, ବାୟା ଲୋକ। ବାୟା ଲୋକ ମାନେ ଟଙ୍ଗ ଟଙ୍ଗ କରୁଛନ୍।
ଭାଗ ବଦମାସି ହୁଅ ନାଇଁ କହୁଛନ୍ତି ନା?
ହେ ଉପରୁ ଉପରୁ। ବୋଉକୁ ଧର, ଫିକି ଦବ। ତାଲା ପଡ଼ିଛି। ଆସ ଆସ, ଆସ ବୋଲେ। ହେବ ମୁଁ ଏଇଠି ଅଛି।
ତାଲା କାହିଁକି ଦେଇଛନ୍?
ରାବୋ ଡ୍ୟାମ୍। ପିଆ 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 ପିଆ।
ସେଠିକି ସଫା ସୁତୁରା ବି ରଖିନି ପୁରା।
ହଁ ମ, ସେମିତି ଆଉ।
ଫ୍ଲାୱାର ମାନେ ଭଲ। ପିଟୁନିଆ ଫ୍ଲାୱାର ସବୁ। ହଁ, ହେଟା ତ ପିଟୁନିଆ ଫ୍ଲାୱାର।
ଘରଗଡ଼ା ବଜାରରେ ଗଲୁ, ସମ୍ବଲପୁର ବଜାରରେ।
ଯା ମଝିରେ ବସିବ।
କାଣା କହୁଛନ୍ ମତେ ବୋଲছে।
ସ୍କୁଲ ଯିବା ନିହାତି ଦରକାର।
ଚାଲୁନ।
ପଲ୍ୟୁସନ ଅଧିକା।
ଚାଲ, ଏଠି ରହିଲେ ସେମିତି କରିବେ ସେମାନେ ଆଉ।
ବହୁତ ଜାଗା ଦେଖିଛ କି ପାଖରଟା ନାଇଁ ଦେଖି, ହେଥିଲାଗି ଦେଖ। ମାନେ କହୁଥିଲେ ପାଖକୁ ଯାଅ, ଏମିତି ସବୁ ଦେଖିକି ଆଣୁଥିଲେ।
କ୍ୟାମେରା ତ ଆନି ନାଇଁ ମାନି, କ୍ୟାମେରା ନାଇଁ ଆନି।
ପଡ଼ିଯିବୁ, ପଡ଼ି ଆସ, ପଡ଼ି। ନାଇଁ, ଧରିବୁ ନା ଆଉ ଧରିବ। ଏଟା ତୋର ଭାଇ ଭଉଣୀ, ଏଟା ମେହେକର ଥିଲା, ଏଟା ତୋ।
ଆସ। ହଁ, ବସିଗଲ ଯେ, ଆସୁନ। କାହିଁ କାହିଁ କଲୁ, କାହିଁ କଲୁ? ଏଇ ତାର ହାତ ମାରିଲୁ।
ଏଇଠୁ ଦେଖ। ବାଲାନ୍ସ କର ମେହେକ।
ନାଇଁ, ଆଉ ଏତେ ଥକା ନାଇଁ, ଏବେ ଥକିଯିବ। ସେ କେବେ ଯାଉଛି କେନ୍ତା? ହେ ଭଗବାନ, ମାନବା ନାଇଁ। ଛୁ। ଉଠଉଛ, ନ ପଠେଇବାଲା କିଛି ଲାଭ ନାହିଁ।
ସବୁଆଡ଼େ ବୁଲି ବୁଲା ସାରିଲା ପରେ ଏଇଟା ଆମେ ବାହାରିଲୁ। ବାଟେ ରାସ୍ତାରେ ଗଲା ପରେ ଗୋଟେ ମେଲାଟେ ହଉଥିଲା, ତ ଦେଖିକିନା ଆମେ ସବୁ ବାହାରିଲୁ।
ନାଇଁ, ଆମ ଘରେ ଅଛି ବେଟା, ସେଲୁନ୍ କି କରିବୁ, ପାଣି ଢାଳି ଦେଲେ ସରିଲା।
ତ ଘର ଯିବାର ବେଲେ ଏଇଟା ବହୁତ ଛୋଟ ମେଲାଟେ ବସିଥିଲା, ଆଦିବାସୀମାନଙ୍କର କାଣା ହଉଥିଲା, ଖେଲକୁଦ କରୁଥିଲେ ବୋଧେ। ଆଉ ଏଇଟା ଦେଖୁନ୍ କେନ୍ତା ଖାଉଛି ଯେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା ତେବେ ଲାଇକ୍ କରୁନ୍, ସବକର୍ ସାଙ୍ଗେ ସେୟାର କରୁନ୍। ଆଉ ଯଦି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍ ତେବେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ଆଉ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି ତାକେ ପ୍ରେସ୍ କରିଦଉନ୍, ଯେନ୍ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିଯିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye.